ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିଲେଣି ବିଜେଡିର ସୁପରଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ପଦ୍ମପୁରବାସୀ ଅନେକ କିଛି ଆଶା ରଖୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଦ୍ମପୁର ଗସ୍ତରେ ଯାଇଛନ୍ତି ଉପନିର୍ବାଚନ ପାଇଁ, ସେତେବେଳେ କଣ ପ୍ରତିଶ୍ରୁତି ଦେବେ। ଯେମିତିକି ପଦ୍ମପୁରରେ ଅନେକ ପ୍ରସଙ୍ଗ ରହିଛି ଯାହାକୁ ମୁଦ୍ଦା କରିଛନ୍ତି ବିରୋଧୀ ବିଜେପି, କଂଗ୍ରେସ। ଚାଷ ଚାଷୀ କଥା କୁହନ୍ତୁ, ରେଳ ପ୍ରକଳ୍ପ କଥା କୁହନ୍ତୁ, ଖାସ କରି ଜିଲ୍ଲା ମାନ୍ୟତା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ। ତ ଇଏ ସବୁ ପ୍ରସଙ୍ଗ ଯେତେବେଳେ ଜୋର ଧରିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିରେ ବିଜେଡି ପାଇଁ କଣ ପ୍ରତିଶ୍ରୁତି ଦେବେ ତା ଉପରେ ନଜର ରହିବ। କିନ୍ତୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇକି ଇଏ ଦାବି ଜୋର ଧରିଛି ପଦ୍ମପୁର ଉପଜିଲ୍ଲା ଉପନିର୍ବାଚନ ପାଇଁ ପ୍ରଚାର ହେବା ଦିନଠୁ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସୁଶାନ୍ତ ସିଂ ଗୋଟିଏ ପଟେ, ଅନ୍ୟପଟେ ବର୍ଷା ସିଂ ବରିହା ଯିଏକି ବିଜେଡିର ପ୍ରାର୍ଥୀ, ଏବଂ ତମାମ ପଶ୍ଚିମ ଓଡ଼ିଶାର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ। ସଞ୍ଜୟ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ତାଙ୍କ ଅଭିଭାଷଣରେ କଣ ସ୍ଥାନ ପାଇବ ତା ଉପରେ ଏବେ ସମସ୍ତଙ୍କର ଆଖି, ବିରୋଧୀଙ୍କଠୁ ନେଇ ପଦ୍ମପୁରବାସୀଙ୍କ ପର୍ଯ୍ୟନ୍ତ ଏବଂ ସାରା ଓଡ଼ିଶାର। ତ ସଞ୍ଜୟ, କିଭଳି ଦେଖୁଛନ୍ତି?
ମଞ୍ଚାସୀନ ଆମର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟା, ଆମ ଝାଡ଼ଖଣ୍ଡରୁ ଆସିଥିବା ମା ଭଉଣୀ ଭାଇ ଯୁବକ ବନ୍ଧୁ ସାମ୍ବାଦିକ ବନ୍ଧୁ ମହୋଦୟ, ସମସ୍ତଙ୍କୁ ମୁଁ ନମସ୍କାର।
ଦେଖନ୍ତୁ, ନିର୍ଦ୍ଧାରିତ ସମୟର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ବିଜେଡିର ପ୍ରାର୍ଥିନୀ ବର୍ଷାରାଣୀ ବରିହା ରହିଛନ୍ତି ଏବଂ ତାଙ୍କ ସହିତ ପାଖରେ ମନ୍ତ୍ରୀ, ପାଖରେ ମଧ୍ୟ ସୁଶାନ୍ତ ସିଂ ରହିଛନ୍ତି, ପୁଷ୍ପେନ୍ଦ୍ର ସିଂହ ମଧ୍ୟ ରହିଛନ୍ତି ଏବଂ ମହେନ୍ଦ୍ର ସିଂ ବଢ଼େଇ, ଯିଏ ବର୍ତ୍ତମାନ ପ୍ରଶାସନିକ ସେବାରୁ ଆସିକି ବିଜେଡିରେ ଯୋଗ ଦେଇଛନ୍ତି, ସେ ମଧ୍ୟ ବକ୍ତବ୍ୟ ରଖୁଛନ୍ତି ଏବଂ ଶ୍ରୀମୟୀ ମିଶ୍ର ମଧ୍ୟ ରହିଛନ୍ତି।
ଆଜି ଆମେ ଆସିଛୁ 3,50,000 ରାଜବୋଲା ମାଟିର ଲୋକମାନଙ୍କ ହୃଦୟକୁ ଜିଣି ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ଗୋଟେ କରି କାମ ଯିଏ ବି କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନଙ୍କୁ ମୁଁ ଦୁଇ ତିନିଟି କଥା କହିବି।
ଆପଣ ଦେଖନ୍ତୁ, ସମସ୍ତଙ୍କର ଫୋକସ, ଆପଣ ପ୍ରଶ୍ନ ପଚାରୁଥିଲେ, ସମସ୍ତଙ୍କର ଶୁଣିବା ପାଇଁ ଆଗ୍ରହ ରହିଛି।
ଝାଡ଼ଖଣ୍ଡରେ ଯୋଉ ପୋଖରୀ ଅଛି, ତାକୁ 30 ଲକ୍ଷ ଟଙ୍କା ଦିଆହେଇଛି ବନ୍ଧ ଉଦ୍ଧାର ପାଇଁ।
ସମସ୍ତଙ୍କର ବର୍ତ୍ତମାନ ଫୋକସ ରହିଛି, କ୍ୟୁରିଓସିଟି ରହିଛି ଯେ ମୁଖ୍ୟମନ୍ତ୍ରୀ କଣ କହିବେ।
ଆମର ଯୋଉ ତେବେ ଗୋଟେ କଲେଜ କରାହେଇଛି, ସାଇନ୍ସ କଲେଜ ଝାଡ଼ଖଣ୍ଡ ସେମିତି ଜଗଦଲପୁରରେ ଆଉ ଗୋଟେ କଲେଜ କରାହେଇଛି।
ଯେହେତୁ ଏଥରର ପଦ୍ମପୁର ଉପନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହୋଇଛି ଏବଂ ଚାଷ ଚାଷୀଙ୍କ ସମସ୍ୟା, ଜିଲ୍ଲା ଗଠନ ସମସ୍ୟା, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଏବଂ ଧାନ ସବସିଡି କଥା, ତେଣୁ ୟା ଉପରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ନା ନାହିଁ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ବିରୋଧୀଙ୍କର କଥାକୁ ମୁଖ୍ୟମନ୍ତ୍ରୀ କାଉଣ୍ଟର ଆଟାକ୍ କରୁଛନ୍ତି ନା ନିଜସ୍ୱ ପ୍ରତିଶ୍ରୁତି ରଖୁଛନ୍ତି, ସେ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି।
ମୁଖ୍ୟ ସମସ୍ୟା ଯୋଉଟା ଥିଲା ଏଇ ଝାଡ଼ଖଣ୍ଡର ଲାଇନ ପ୍ରୋବ୍ଲେମ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ସାଙ୍କସନ କରି କାମ ଆରମ୍ଭ ହେଲାଣି। ମୁଁ ଆପଣମାନଙ୍କୁ କହିଯାଉଛି, ଆମର ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହା ହେଉଛନ୍ତି ମାଟିର ଝିଅ, ଏ ରାଜ୍ୟର ସମର ମାଟିର ଝିଅ। ସମସ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା 5 ତାରିଖ ଦିନ ଏଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବେ।
ଆପଣଙ୍କର ହୁଏତ ମନେ ଥିବ, ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ସୋହେଲାର ଏକ ସଭାରେ, ଜନସଭାରେ 100 ଟଙ୍କା ଅତ୍ୟଧିକ ଅତିରିକ୍ତ ବୋନସ ଦେବ ବୋଲି ମଧ୍ୟ ଘୋଷଣା କରିଥିଲେ।
ମୁଁ ଶେଷ ଥର ଗୋଟେ କଥା କହୁଛି, ଏଇ ଧର୍ମଯୁଦ୍ଧରେ 29 ଯେମିତି ଭଗବାନ ଶ୍ରୀକୃଷ୍ଣ ପାଖକୁ ଯାଇକି ସାହାଯ୍ୟ ମାଗିଥିଲେ, ଆମେ ରାଜଗୋଲା କମର ମାଟିର ସମସ୍ତେ 3,50,000 ଭାଇ ଭଉଣୀ ମା ବନ୍ଧୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିବା।
ତେଣୁ ଏ ଘଟଣାରେ ଆଜିର ମଞ୍ଚରେ କଣ କହିବେ? ଇଏ ହେଉଛି ଝାରବନ୍ଧର ପ୍ରଥମ ମଞ୍ଚ, ପ୍ରଥମ ନିର୍ବାଚନ ସଭା। ଏଠାରୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ନିର୍ବାଚନ ସଭା ରହିଛି ପାଇକମାଲରେ ଏବଂ ଶେଷ ସଭାଟି ରହିଛି ଆପଣଙ୍କର ପଦ୍ମପୁରରେ। ତେଣୁ ନିର୍ବାଚନ ସଭାରେ କଣ କହିବେ ଏବଂ ରାଜନୀତି ସମୀକ୍ଷକମାନଙ୍କ ଭିତରେ ଗୋଟେ କଥା ଏବେ ଶୁଣିବାକୁ ମିଳୁଛି ପଦ୍ମପୁର ଅଞ୍ଚଳରେ, ଆଉ ଗୋଟେ କଥା ଯେ ବିଗତ ଉପନିର୍ବାଚନ ମାନଙ୍କରେ ମୁଖ୍ୟମନ୍ତ୍ରୀ ନିଜେ ଫିଜିକାଲ ମୋଡରେ ପ୍ରଚାର ପାଇଁ ଯାଇ ନଥିଲା ବେଳେ ଏଥର କାହିଁକି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାର ଦୁଇ ତିନୋଟି ଦିଗ ସାମ୍ନାକୁ ଆସୁଛି।
ସାହାଯ୍ୟ ମାଗି ଆମେ ଗୋଟେ କଥା କରିବା, ନବୀନ ପଦମପୁର ନମ୍ବର 1 ପଦମପୁର କରିବା। ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କୁ ଶେଷ ଥର କହୁଛି, ଆସନ୍ତା 5 ତାରିଖ ଦିନ ସମସ୍ତେ ଆମର ଝିଅ ଭଉଣୀ ବର୍ଷା ସିଂ ବରିହାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟ ବିଜେଡି, ଜୟ ନବୀନ, ଜୟ ନବୀନ।
ନବୀନ କଣ ଯୋଉ ଦଳର ନେତୃତ୍ୱ, ଯୋଉମାନେ ପ୍ରଚାର ମଙ୍ଗ ଧରିଛନ୍ତି, ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ କି?
ମା ମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯିଏକି ଆପଣମାନଙ୍କର ଅଞ୍ଚଳକେ ଆସିଛନ୍, ଆପଣମାନେ ହୁଲାହୁଲି କରତାଲି ଦେଇକିନା ହାତ ଉଠେଇକିନା ତାଙ୍କୁ ସ୍ୱାଗତ ଜଣାବେ।
ଯଦି କଲେ ପୂର୍ଣ୍ଣାଙ୍ଗ ଆସ୍ଥା ପ୍ରକଟ କରିପାରିଲେ ନାହିଁ କି, ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡିଲା? ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି। ଯେହେତୁ ବିଗତ ପିପିଲି ଉପନିର୍ବାଚନ କଥା କୁହନ୍ତୁ, ଧାମନଗର ଉପନିର୍ବାଚନ କଥା କୁହନ୍ତୁ, ସେଠାକୁ ମୁଖ୍ୟମନ୍ତ୍ରୀ ନିଜେ ଯାଇନଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିମି ଆମର ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବେ।
ତେଣୁ ଏଠାକୁ ମୁଖ୍ୟମନ୍ତ୍ରୀ ଶେଷ ସମୟରେ ଏବଂ ନିର୍ବାଚନ ଆଉ ଦିନଟି 5 ତାରିଖ ଥିଲା ବେଳେ କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଆସିଲେ?
ଏବଂ ସଞ୍ଜୟ, ଆପଣଙ୍କର ମନେ ଥିବ ଧାମନଗର ଉପନିର୍ବାଚନ ସମୟରେ ଯେଉଁମାନେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଯେଉଁମାନେ ଧାମନଗର ଗସ୍ତରେ ଯାଉଥିଲେ ଲଗାତାର, ସେମାନେ କହୁଥିଲେ ଯେ କୋଉଠି ନା କୋଉଠି ଏଠି ବିଜେପିର ପଲ୍ଲା ଭାରି ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ପ୍ରଚାରରେ ଯାଆନ୍ତି ତାହେଲେ କଣ ହେବ କିଛି କହି ହେଉନାହିଁ।
ଗୋଟିଏ ଦିଗ ହେଇପାରେ ହୁଏତ ଯୋଉମାନେ ଦାୟିତ୍ୱ ନେଇଛନ୍ତି ନେତୃତ୍ୱ
ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ଆଉ ରିସ୍କ ନେଲେନି କି, ନିଜେ ଗଲେ?
ଆପଣମାନେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖୁଛନ୍। ମୋର ଅନୁରୋଧ ଆପଣମାନକେ ଯେ ଆଉ ଥରେ ଜୋରରେ ଭୟା ହୁଳହୁଳି କରତାଳି ଦିଅନ୍ ଯେ ଝାରବନ୍ଧ ଗର୍ଜି ଉଠୁ।
ଦେଖନ୍ତୁ, ଇଏ ବର୍ଷକୁ ବର୍ଷ, ସମୟକୁ ସମୟ ଇଏ ପରିସ୍ଥିତି ବଦଳୁଛି। ଆଉ ଯେମିତି କୁହାହେଇଥିଲା ଯେ ନବୀନଙ୍କ ନାଁରେ ଭୋଟ ଅଛି, ପ୍ରକୃତରେ ଏଇ ଯୋଉ ୱେଭ୍ କୌଣସି ରାଜନେତାଙ୍କ ନାଁରେ ଇଏ ଦୀର୍ଘ ସମୟ ରହେ ନାହିଁ।
ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୌଣ୍ଟିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଏବଂ ଏ ମାଟିର ଝିଅ, ଆମମାନଙ୍କର ଝିଅ ବର୍ଷା ସିଂ ବରିହା, ଯାହାକେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକେ ସମ୍ମାନ ଦେଇଛନ୍ ଆଜି।
ତାଙ୍କ ସପକ୍ଷରେ ହଉ ବିପକ୍ଷରେ ଯୋଉ ହାୱା ବହେ, ଏଇ ୱେଭ୍ ଦୀର୍ଘ ବର୍ଷ ଧରି ବା ଦୀର୍ଘ ସମୟ ବା ଚିରକାଳ ରହେ ନାହିଁ କୌଣସି ନେତାଙ୍କ ପଛରେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ କାହିଁକି? ଦେଖନ୍ତୁ, ବିଜେପିର ଯୋଉ ହାଇ ଲେବୁଲ ପ୍ରଚାର ଚାଲିଛି, ବିଗତ 3 ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଲେ।
ଏବଂ ସିଧାସଳଖ ନିଶାନା କଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ମନ୍ତ୍ରୀ ତୋମାର ଆସିଥିଲେ ଏବଂ ପ୍ରଥମ ଥର ଦେଖାଗଲା ଯେ ରେଳମନ୍ତ୍ରୀ ଏମିତି ସିଧାସଳଖ ଆଟାକ୍ କଲେ ରାଜ୍ୟ ଉପରେ, ଏହା ପୂର୍ବରୁ କେବେ ଦେଖାଯାଇନଥିଲା। କାରଣ ଅଶ୍ୱିନୀ ବୈଷ୍ଣବ ସେ କୌଣସି ରାଜନୈତିକ ପୃଷ୍ଠଭୂମିର ଲୋକ ନୁହନ୍ତି, ପ୍ରଶାସନିକ ଅଧିକାରୀ, ଏବେ ସେ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେ ଏକ ପୋଖତ ରାଜନେତା ଭଳି ପୁରା ସିଧା ତିର୍ଯ୍ୟକ ଆଟାକ୍ କରୁଥିଲେ ରାଜ୍ୟ ସରକାରଙ୍କ ଉପରେ। ଆଉ ଏକଥା ମଧ୍ୟ ପୁରା ଛାତି ପିଟିକି ଚ୍ୟାଲେଞ୍ଜ କରିଥିଲେ ଯେ ମୁଁ ମଞ୍ଚ ଉପରୁ ଯେ ମୁଁ ସ୍ପଷ୍ଟ ଭାବେ ଖୋଲା ଚ୍ୟାଲେଞ୍ଜ କରୁଛି ମଞ୍ଚରୁ, ଯଦି ରାଜ୍ୟ ସରକାର କାଲି ଜମି ଦେବେ ଆମେ ତା ପରଦିନ ରେଳ ଲାଇନ କାମ ଆରମ୍ଭ କରିବୁ ବା ରେଳ ପ୍ରକଳ୍ପ କାମ ଆରମ୍ଭ କରିବୁ। ତ ୟା ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ କେବେ ଏମିତି ଖୋଲା ଚ୍ୟାଲେଞ୍ଜ ଦେଇଥିବାର ଦେଖାଯାଇନଥିଲା
ଆଉ ଏକ ଦୃଶ୍ୟ ଆମେ ମଞ୍ଚ ଉପରେ ଦେଖିବାକୁ ପାଉଛୁ, ଯାହା ଚର୍ଚ୍ଚା ହେଉଛି ପଦ୍ମପୁରରେ ଯେ ଏଇଠି ମଧ୍ୟ ବିଜେଡି ଭିତରେ ଫାଟ।
ସଭାରେ। ତେଣୁ ରାଜ୍ୟ ଭିତରେ ସେବେଠାରୁ ରୋଚକ ହେଲାଣି।
ଖାସ କରି ପ୍ରାର୍ଥୀ ଘୋଷଣା ପରେ ମହେନ୍ଦ୍ର ସିଂ ବଢ଼େଇ ଭର୍ସେସ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ କିମ୍ବା ସୁଶାନ୍ତ ସିଂ ଭର୍ସେସ ନବ ଦାସଙ୍କ କଥା କୁହନ୍ତୁ, ମଞ୍ଚ ଉପରେ ଆମେ ସୁଶାନ୍ତ ସିଂଙ୍କୁ ଦେଖୁଛୁ କିନ୍ତୁ ନବ ଦାସଙ୍କୁ ପାଉନାହୁଁ। ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ନବ ଦାସ ମଧ୍ୟ କିନ୍ତୁ ମଞ୍ଚ ଉପରେ ଆସନ ସେୟାର କରିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ।
ରାସ୍ତା ଗୋଟେ, ବାଟ ଗୋଟେ ଆମର ଲାଗି, ସେଟା ହେଲା ବର୍ଷା ସିଂ ବରିହା, ଦ୍ୱିତୀୟ ବାଟ ନାହିଁ।
ଦେଖନ୍ତୁ, ଆପଣ କହିଲେ ମହେନ୍ଦ୍ର ସିଂ ବଢ଼େଇ କଥା କହୁଥିଲେ, ସେ ତାଙ୍କ ଅଭିଭାଷଣ ରଖିକି ଆପଣ ଦେଖନ୍ତୁ ମଞ୍ଚରେ ସୁଶାନ୍ତ ସିଂ ରହିଛନ୍ତି ଏବଂ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ମହେନ୍ଦ୍ର ସିଂ ବଢ଼େଇଙ୍କ କଥା ଆପଣ ଦେଖିବେ, ତାଙ୍କୁ ନେଇକି ବିବାଦ ଏଇଥିପାଇଁ ହେଉଥିଲା ଏବଂ ଏଇ ଅଞ୍ଚଳରେ ଯାହା ଚର୍ଚ୍ଚା ହଉଛି, ଯଦି କାରଣ ମହେନ୍ଦ୍ର ସିଂ ବଢ଼େଇଙ୍କ କଥା ଉଠୁଥିଲା ସେ ପ୍ରାର୍ଥୀ ହେବେ ବୋଲି, ଯଦି ତାଙ୍କୁ ଏକ ମଞ୍ଚ ଦିଆଯାଏ ଏଇ ଉପନିର୍ବାଚନ ସମୟରେ, ତାଙ୍କୁ ଯଦି ପ୍ରମୋଟ କରାଯାଏ ଅଧିକ, ତାହେଲେ ସିଏ ହୁଏତ ବରିହା ପରିବାର ପାଇଁ ଆଗାମୀ 2024 ନିର୍ବାଚନରେ ଏକ କଣ୍ଟା ହେଇପାରନ୍ତି।
ଗୋଟେ ଝିଅ ଆଜି ଆପଣମାନଙ୍କର ସାମ୍ନାରେ ଅଛି। ମୁଇଁ ଗୋଟିଏ କଥା କହି ରଖିବା ଚାହିଁବି, ଗୋଟେ ଝିଅ ପ୍ରତି ଯେନ୍ ଭଳିଆ କଟୁ ସମାଲୋଚନା, ଅଶାଳୀନ ମନ୍ତବ୍ୟ ଦଉଛନ୍, ଯାର ବାପ ରହିକିରି ମାସେ ନାଇଁ ହେବାର୍ ତାର ପ୍ରତି ଗୋଟେ ଏଭଳିଆ ଭାରତୀୟ ଜନତା ପାର୍ଟିର ଯେ ନେତୃତ୍ୱ ଦଉଛନ୍, ଇଟାକେ ଆପଣମାନେ ମା ମାନେ ଅଛନ୍ ଏখানে, ଆପଣମାନେ ଜବାବ ଦେବେ ଆଗାମୀ ଦିନରେ। ଏଇ ଝିଅକେ ଆପଣମାନଙ୍କର କରତାଳିରେ ଢାକିକିରି ରଖିବେ। ଆପଣମାନଙ୍କର ଇ ଝିଅ ମାଧ୍ୟମରେ ହିଁ ଇ ନିର୍ବାଚନ ମଣ୍ଡଳୀର ଉନ୍ନତି କରବ।
ତେଣୁ ବରିହା ପରିବାର ମହେନ୍ଦ୍ର ବଢ଼େଇଙ୍କୁ ଏଣ୍ଟରଟେନ ନ କରିବାଟା ସ୍ୱାଭାବିକ କଥା, କାରଣ ସିଏ କାହିଁକି ନିଜ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବେ?
ଯେନ୍ ମାନେ ବଡ ବଡ କଥା କହୁଛନ୍, ସେମାନେ କାଣା କହିକିରି 2014 ପୂର୍ବରୁ ଆସିଥିଲେ, ଦରଦାମ ନିୟନ୍ତ୍ରଣ କରବେ।
ଆପଣ ଚିନ୍ତା କରନ୍ତୁ, ଏଠି ଯାହା ଆଲୋଚନା ହଉଛି, ମହେନ୍ଦ୍ର ସିଂଙ୍କୁ, ମହେନ୍ଦ୍ର ବଢ଼େଇଙ୍କୁ ଯଦି ସେମାନେ ଅଧିକ
ଆଜି ଡିଜେଲ ପେଟ୍ରୋଲ ରେଟ୍ ଆକାଶ ଛୁଆଁ ଦୁଇ ଗୁଣା ହେଇସାରିଲା, ଆଜି ଗ୍ୟାସର ରେଟ୍
କିନ୍ତୁ
ପ୍ରମୋଟ କରିବେ
ବଢି
ସଞ୍ଜୟ,
ବା ଏଇ
ସାରିଲା,
ଯେ ପ୍ରଶ୍ନ ମୁଁ ପଚାରିଲି, ନବ ଦାସ ମଧ୍ୟ ନାହାନ୍ତି, ଯିଏ ବିଜେଡିର ହେଭି ୱେଟ୍ ନେତା, ପଶ୍ଚିମ ଓଡ଼ିଶାର ଜଣେ ହେଭି ୱେଟ୍ ନେତା କୁହାଯାଏ, ପୁରା ପଶ୍ଚିମ ଓଡ଼ିଶାରେ ତାଙ୍କର ଏକ ଦବଦବା ଅଛି, ଏକ ପ୍ରଭାବ ଅଛି।
ଉପନିର୍ବାଚନରେ, ଅର୍ଥାତ୍ ନିଜ ପାଇଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବା, ତେଣୁ ତାଙ୍କୁ ଶକ୍ତିଶାଳୀ ନବ ଦାସ ହୁଏତ।
ନବ ଦାସ ପ୍ରଚାରକୁ ମଧ୍ୟ ଯାଉଛନ୍ତି। ସୁଶାନ୍ତ ସିଂ ଯଦିଓ ଅଛନ୍ତି, ନବ ଦାସ ନାହାନ୍ତି।